ଆକ୍ଚୁଆଲି।
କ'ଣ ଆକ୍ଚୁଆଲି? ହଁ, ତମେ ମୋ ପଛେ ପଛେ ଏଠିକି ବି ଆସିଗଲ? ଝିଅ ପିଲାଙ୍କ ପଛରେ ଗୋଡ଼େଇବା ତମର ଗୋଟେ ସଉକ କି? ତମେ
ଏ ହ୍ୟାଲୋ, ଝଗଡ଼ା କରିବା ତମର ସବୁ କି?
ହଁ,
ଆଚ୍ଛା, ଗୋଟେ କଥା ମତେ କହିଲ, ପିଲାଦିନେ ତମେ ଏମିତି ଝଗଡ଼ା କରୁଥିଲ ନା ଝଗଡ଼ା କରିବା ସଉକଟା ନୂଆ ନୂଆ ଆରମ୍ଭ ହେଇଛି?
ଆରେ ବା, ଓଲଟା ଚୋରର ପୋଲିସକୁ ନାଲି ଆଖି। Excuse me sir.
Yes please.
ମୋ ପଛେ ପଛେ ଆପଣ ଆସିଛନ୍ତି, ଆପଣଙ୍କ ପଛେ ପଛେ ମୁଁ ନୁହଁ।
ରାଇଟ୍।
What right? ତମେ ଏଠିକି କ'ଣ ପାଇଁ ଆସିଛ? ତମେ ତ ଏତେ ବି ଛୋଟ ପିଲା ନୁହେଁ ଯେ ତମେ ଏ ସ୍କୁଲରେ ପାଠ ପଢୁଥିବ, ଆଉ ତମେ ଏ ସ୍କୁଲର ଟିଚର ବି ନୁହଁ, କାହିଁକି ନା ମୁଁ ତମକୁ ଆଗରୁ ଏଠି କେବେ ବି ଦେଖିନି। କୁହ, ଚୁପ୍ ହେଇ ଛିଡ଼ା ହେଲ କ'ଣ ପାଇଁ? କାହିଁକି ଆସିଛ କୁହ।
ପୁଅକୁ ନେବାକୁ ଆସିଛି।
ହେଁ, ତମର ପୁଅ ଅଛି? ତମ ବୟସ ତ ଏତେ ଲାଗୁନି।
ତମର ବି ଏତେ ଲାଗୁନି। ତମର ଝିଅ ଅଛି ନା?
ତା ମାନେ ତମେ ମୋଟେ ଠିକ ଲୋକ ନୁହେଁ।
Thanks for compliment.
ତମ ସାଙ୍ଗରେ କଥା ହବା ହିଁ ଭୁଲ।
As you wish.
Hello hello, ଶୁଣ ମୋ କଥା। ଆରେ ଆରେ, ଶୁଣ ଶୁଣ। ହ୍ୟାଲୋ, ଆରେ ଆରେ ଶୁଣ। ଏକ୍ସକ୍ୟୁଜ ମି, ମୋ କଥା ଶୁଣ। ଆରେ ଆରେ, ଶୁଣ ମୋ କଥା। ମୁଁ ତମକୁ ସେତେବେଳୁ ଡାକୁଛି, ତମେ କ'ଣ ଶୁଣିପାରୁନ?
ଓ ରିଏଲି? ତମେ ମତେ ଡାକୁଥିଲ? କାଇଁ ମତେ ତ ମୋ ନାଁ ଶୁଭିନି। ଓ ଗଡ୍, ମୁଁ କାଲା ହେଇଯାଇନି ତ?
ଆଚ୍ଛା, ମୋ ସାଙ୍ଗରେ ବଦମାସି, ମତେ ବୋକି ବନେଇବାକୁ ଚେଷ୍ଟା। ହ୍ୟାଲୋ, ବେଶୀ ସ୍ମାର୍ଟ ଦେଖେଇବାକୁ ଚେଷ୍ଟା କରନି ମିଷ୍ଟର।
ଶୁଭମ, ଶୁଭମ ରାୟ नाम तो सुना ही होगा।
ହେଁ, ସରି, ବିଲକୁଲ ବି ଶୁଣିନି।
नो प्रॉब्लम, ଏବେ ତ ଶୁଣିଲ ନା, ମନେ ରଖିବ।
ଦରକାର ନାହିଁ। ମୁଁ ତମ ନାଁ କ'ଣ ପାଇଁ ମନେ ରଖିବି?
ଆରେ ନାଁଟା ତ କୁହ।
Puchki.
Wow, Puchki, what a cute name.
Puchki ମୋ ନାଁ ନୁହଁ, ପୁଚକି ୟା ନାଁ। ଚାଲ ପୁଚକି।
ତାହେଲେ ତମ ନାଁଟା ତ କୁହ।
ମୁଁ ତମକୁ ମୋ ନାଁ କ'ଣ ପାଇଁ କହିବି?
ଓକେ, ନ କୁହ।
ଦେବିକା ଦିଦି, ଚାଲ ନା।
ଦେବିକା, ୱାଓ, ନାଁଟା ତ ଶୁଣିନେଲି।
ଦେବୀଙ୍କ ଆଶୀର୍ବାଦରୁ ପ୍ରଥମେ ମୁଁ ମୋ ପରିଚୟଟା ଆପଣଙ୍କୁ ଦେଇଦେଉଛି। ମୁଁ ହେଉଛି ଦେବୀଙ୍କର ଦେଢ଼ଶୁର। ମୋ ନାଁ ହେଉଛି ରାକେଶ। ଆକ୍ଚୁଆଲି ମୋ ବିନା ଦେବୀ ଦେବୀ ନୁହଁ। ହଁ, କ'ଣ ହେଲା, ବୁଝିପାରିଲେନି କି? ମୋରି କଥାରେ ଦେବୀ ଚାଲନ୍ତି। ହଁ, ମୋ ଆଡ଼ଭାଇସ୍ ବିନା ଏଠି କିଛି ଚାଲେନି ବସ୍। ଅବଶ୍ୟ ଫାଇନାଲ ଡିସିସନଟା ସିଏ ନିଅନ୍ତି, ହେଲେ ସଜେସନ୍ ତ ମୁଁ ଦିଏ ନା। ହଁ, ଇଏ ହେଉଛି ମୋ ସାନ ଭାଇ ଅଜୟ। ଆମେ ସମସ୍ତେ ତାକୁ ଗେଲରେ ଟିକେ ଅଜୁ ବୋଲି ଡାକୁ। ଏ ସବୁବେଳେ ଉପରବାଲା ସାଙ୍ଗରେ କଥା ହେଉଥାଏ। ଓ ଗଡ୍, ତମେ ମୋତେ ଏମିତି ଲାଇଫ୍ କାହିଁକି ଦେଲ? ହେ ଭଗବାନ, ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? ଏମିତି କେତେ କ'ଣ। ହେଲେ ଦେବୀ ସାଙ୍ଗରେ କଥା ହେଲା ବେଳେ ତା ପାଟି ପୁରା ଚୁପ୍। ତାର ବାହାଘର ଏପର୍ଯ୍ୟନ୍ତ ହେଇନି। ହଁ, କାହା ସାଙ୍ଗରେ ସେ ଆଉ କଥାବାର୍ତ୍ତା ହବ? ହେଲେ ମୋର ହେଇଯାଇଛି।
ହେଇଟି ଶୁଣୁଛ?
ଏଇଟି ଏଇ।
ଏଇ ଯେଉଁ ଭଏସଟା ଆପଣ ଶୁଣିଲେ, ଇଏ ହେଉଛି ତାଙ୍କର, ଯାହାଙ୍କର ମୋ ସାଙ୍ଗରେ ହେଇଛି ବାହାଘର। ଆସନ୍ତୁ।
ଶୁଣ, ଦେବୀ କେତେବେଳେ ବି ଆସିଯାଇପାରନ୍ତି।
କହୁନା।
ମୁଁ କ'ଣ କହୁଥିଲି କି
ଡବଲ ବେଲ୍ ସାଉଣ୍ଡ, ଇଏ ନିଶ୍ଚୟ ଦେବୀ ଭାଉଜ।
ଘରେ ସବୁ କିଛି ଠିକଠାକ ଜାଗାରେ ଅଛି ତ? ନହେଲେ ଦେବୀଙ୍କ ନଜର ଯଦି ତା ଉପରେ ପଡ଼ିବ, ତାହେଲେ ସମସ୍ତଙ୍କ ଅବସ୍ଥା ଖରାପ ହେଇଯିବ।
ଦେବୀଙ୍କ ଆଶୀର୍ବାଦରୁ ଆଜି ମୁଁ କବାଟ ଖୋଲିବି। ଦେବୀଙ୍କ ଆଶୀର୍ବାଦରୁ ଆଜି ମୁଁ ମଲି ମୁଡ୍ କେମିତି ଅଛି କେଜାଣି।
ମତେ ଲାଗୁଛି ସମସ୍ତେ ବୋଧେ ବହୁତ ବିଜି, ଯୋଉଥିପାଇଁ ଦେବୀ ଲାଗି ଡୋର ଖୋଲିବା ପାଇଁ ବି କାହା ପାଖରେ ସମୟ ନାହିଁ। ହଁ, ଘରେ ଚାରି ଚାରି ଜଣ ସର୍ଭେଣ୍ଟ, କୁଆଡ଼େ ଗଲେ ସମସ୍ତେ?
ନାଇଁ, ତିନି ଜଣ କିଛି ନା କିଛି କାମରେ ବ୍ୟସ୍ତ ଅଛନ୍ତି।
ଆଉ ଫୋର୍ଥ?
ନାଇଁ, ମାନେ କଥା କ'ଣ କି, ଇଏ ଆଜି ସକାଳୁ ତା ଦେହ ଟିକେ ଖରାପ ଅଛି।
ଦେହ ଖରାପ, ମରିନି ତ?
ବେଲ୍ ବାଜୁନି ନା କ'ଣ? କାହିଁକି ସାଉଣ୍ଡ ଶୁଭୁନି? ବେଲ୍ ଅଫ୍ କ'ଣ ପାଇଁ? ଛାଡ଼, ଯୋଉଠି ବେଲ୍ର ଶବ୍ଦ ପହଞ୍ଚି ପାରିବନି ସେଠି ମୋ ହୃଦୟର ଶବ୍ଦ ପହଞ୍ଚିବ। ବାବା, ମାମା, ମାମା, ମୁଁ ଆସିଗଲି। ବାବା, ବାବା, କ'ଣ ହେଲା? କିଏ ଖୋଲୁନାହାନ୍ତି କ'ଣ ପାଇଁ? କୁଆଡ଼େ ବାହାରକୁ ଯାଇନାହାନ୍ତି ତ? ମୁଁ ଏବେ ଆଉ କ'ଣ କରିବି? ଓ ୟା, ଶୁଭମ ବେଟା, ଏ ଡୁପ୍ଲିକେଟ୍ ଚାବି ଆଉ କେବେ କାମରେ ଲାଗିବ? ବାହାରେ ତ ଲାଇଟ୍ ଜଳୁଛି, ହେଲେ ହଲ୍ ଭିତରଟା ଅନ୍ଧାର କ'ଣ ପାଇଁ? ତାମାନେ ମୋ ଅନୁମାନ ସତ ଆଉ, ସେ ନିଶ୍ଚୟ କୁଆଡ଼େ ବାହାରକୁ ଯାଇଛନ୍ତି। କିନ୍ତୁ ମା ତ କହୁଥିଲେ ଘରେ ଅଛନ୍ତି ବୋଲି। ଆଉ ଯଦି ଘରେ ଅଛନ୍ତି ତାହେଲେ ଘରେ ଏମିତି ଅନ୍ଧାର କ'ଣ ପାଇଁ ହେଇଛି? ମା, ଏସବୁ କ'ଣ? ଘର ଅନ୍ଧାର କ'ଣ ପାଇଁ କରିଛ?
ତୁ
ତୁ ନଥିଲୁ ନା, ସେଇଥିପାଇଁ। ତୁ ଯେତେବେଳେ ବି ଆମ ପାଖରେ ନଥାଉ, ଆମ ଜୀବନଟା ଏମିତି ଅନ୍ଧାର ପାଲଟିଯାଏ। ଦେଖ, ତୁ ଫେରି ଆସିଲୁ, ତୋ ସାଙ୍ଗରେ ଏ ଘରଟା ବି ଆଲୋକିତ ହେଇଗଲା।
ମା, ତମେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛ ଯେ ମୁଁ ଏ ଘରର ଚିରାଗ, Am I right?
ନୁହେଁ ତ ଆଉ କ'ଣ? ଶୁଭମ, ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ?
କାଇଁ ତମ ମିଷ୍ଟର, I mean ମୋ ହ୍ୟାଣ୍ଡସମ୍ ବାବା, ଆରେ ସିଏ ବି ତ ଏ ଘରେ ଅଛନ୍ତି ନା।
ଆଗ ତୁ, ତାପରେ ଯାଇ ତୋ ବାବା।
ବୋଲ, ଆଗ ବାବା ତାପରେ ମୁଁ।
ତତେ ଆଉ ଜମା ବି ପାରି ହବନି। ହଉ ଛାଡ଼ ସେ କଥା। ଆଚ୍ଛା ମତେ କହିଲୁ, ତତେ ବାବା ଯୋଉ ବିଜନେସ୍ କାମରେ ପଠେଇଥିଲେ ସେଇଟା ତ ତୁ ସାରିକି ଆସିଲୁ?
ହଁ।
ତାହେଲେ ମୋ କାମ କଥା କ'ଣ ହେଲା?
ତମ କାମ ତମେ ତ ମତେ କିଛି କହିନଥିଲ।
ଆଚ୍ଛା, କେତେ ଥର କହିଲେ ତୁ ମନେ ରଖିବୁ? ଭୁଲି ଯାଇଛୁ ନା?
I think so.
ଦେଖ।
ମା, ଏସବୁ କ'ଣ?
ମୁଁ ଆଉଥରେ ବାହା ହେବାକୁ ଯାଉଛି ତ, ସେଇଥିପାଇଁ ଝିଅଙ୍କର ଫଟୋ ଆସିଛି। ଏ ଆରେ ହସୁଛୁ କାହିଁକି? ହସୁଛୁ କାହିଁକି? ମୁଁ କଣ ଜୋକ ଶୁଣଉଥିଲି? ଓ ଦାନ୍ତ ଗୁଡାକ କାହିଁ ଦେଖୁଛୁ? ଦାନ୍ତ ଗୁଡା କାହିଁ ଦେଖୁଛୁ?
ସରି।
ତୋ ସରି ତୋ ପାଖରେ ରଖ ମ। ଆରେ ଜୀବନରେ କେବେ ତ ଟିକେ ସିରିୟସ ହୋ। ଦେଖ, ତୋ ମା ମୁହଁକୁ ଟିକେ ଦେଖେ।
କାଇଁ, ମୋ ମା ତ ପୁରା ଠିକ ଠାକ ଅଛି, କିଛି ହେଇନି। ମୋ ମା ତ ବହୁତ ସୁନ୍ଦର ଦେଖାଯାଉଛି।
ଆହୁରି ସୁନ୍ଦର ଦେଖାଯାଉଥିଲେ। ହେଲେ ତୋ ଚିନ୍ତାରେ ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ, ଚୁପ୍।
ମୋ ମା, ମୋ ମା, ମୋ ମା, ମୋ ମା, ମୋ ମା।
ଖାଲି ମା ମା କହୁଛ, ହେଲେ ମାର ମନ କଥା ଟିକେ ବୁଝୁନୁ। ବୋହୂର ମୁହଁ ଦେଖିବାକୁ ତୋ ମାର ମୁଣ୍ଡ ପୁରା ଖରାପ ହେଇଗଲାଣି। ତୁ ବାପାରେ, ତୁ ଟିକେ ଶୀଘ୍ର ବାହା ହେଇଯା। ବାପାରେ, ଥରେ ଫଟୋ ଉପରେ ନଜର ପକା।
କଣ ହେଲା? ଆରେ ତୋତେ କିଏ ପସନ୍ଦ ଆସିଲା?
ନୋ ମା, ୟା ଭିତରୁ କେହି ଜଣେ ବି ମୋର ପସନ୍ଦ ନୁହଁ। ମତେ ଯିଏ ବାହା ହବ ସେ ସମସ୍ତଙ୍କ ଠାରୁ ଅଲଗା ହେଇଥିବ, ପାଦରୁ ମୁଣ୍ଡ ଯାଏ ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ତାଙ୍କ ଓଠ ଗୋଲାପ ପାଖୁଡ଼ା ପରି ହେଇଥିବ, ଆଉ ତାଙ୍କ ଆଖି ଆଉ ସବୁଠୁ ସୁନ୍ଦର ତାଙ୍କ ହସ ହେଇଥିବ। ଆଉ ତାଙ୍କୁ ଡାକିଲେ ଯେତେବେଳେ ସେ ବୁଲିବେ।
ଆନି,
ଦେବୀ ମମ୍, ଦେବୀ ମମ୍, ମୁଁ କେମିତି ଲାଗୁଛି?
ବହୁତ ସୁନ୍ଦର ଦେଖାଯାଉଛୁ।
ବଟ୍ ତମଠୁ କମ୍। ଟ୍ରୁଲି ତମେ ଏ ଶାଢ଼ୀରେ ବହୁତ ଗର୍ଜିୟସ୍ ଲାଗୁଛ।
ଓକେ ଓକେ, ପାର୍ଟି ପାଇଁ ସବୁ ରେଡି ହେଇଗଲାଣି, ଶୀଘ୍ର ଚାଲ।
ମୁଁ ତ ରେଡ଼ି, ବଟ୍ ଦେବୀ ମମ୍, ମୋତେ ଗୋଟେ କଥା କୁହ। ବର୍ଥଡେ ପାଇଁ ତମେ ଏତେ ବଡ଼ ଆରେଞ୍ଜମେଣ୍ଟ କରୁଛ, ବଟ୍ ତମ ବର୍ଥଡେ ଗାର୍ଲ ଏବେ କେଉଁଠି?
କୋଉଠି ଥିବ? ସେଇ ବସ୍ତି ପିଲାମାନଙ୍କ ସାଙ୍ଗରେ ଥିବ। ଭଗବାନ ଜାଣନ୍ତି ସେ ଗରିବ ଅସନା ପିଲା ତାପରେ କି ଯାଦୁ କରୁଛନ୍ତି କେଜାଣି, ଦିନ ରାତି ସେଇମାନଙ୍କ ପାଖରେ ରହୁଛି। ତା ଦ୍ୱାରା ଯଦି ସମ୍ଭବ ହେବ ତାହେଲେ ତ ସେ ସେଇମାନଙ୍କ ପାଖରେ ସବୁଦିନ ରହିଯିବ। ଷ୍ଟୁପିଡ୍। ମୁଁ ପୁରା ସିଓର ଆଜି ବି ସିଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଇଠି ରହିବ।
ନା ନା ନା, ଆଜି ମୁଁ ମୋଟେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିପାରିବିନି। ଆଜି ମୋତେ ଯେମିତି ବି ହଉ ଶୀଘ୍ର ଯାଇ ପହଞ୍ଚିବାର ଅଛି।
ଦିଦି, ହେଲେ କାହିଁକି? ଏଠି ତ ଏତେ ବଢ଼ିଆ ପାର୍ଟି ଚାଲିଛି, ତମେ ସେଠିକି ଯିବା କ'ଣ ଦରକାର?
କାହିଁକି ନା ତମେମାନେ ସମସ୍ତେ ଯେମିତି ମୋର ନିଜର, ସେମାନେ ସମସ୍ତେ ବି ମୋର ନିଜର। ସେମାନେ ବି ମୋ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ କିଛି ଆରେଞ୍ଜମେଣ୍ଟ କରିଥିବେ, ହଁ କି ନାହିଁ? ମୁଁ ଯଦି ଠିକ୍ ଟାଇମ୍ରେ ଯାଇ ନ ପହଞ୍ଚେ ତାହେଲେ ସେମାନଙ୍କ ମନ ଦୁଃଖ ହେବନି? ସେଇଥିପାଇଁ ମୋତେ ଏବେ ଶୀଘ୍ର ଏଠୁ ବାହାରିବାକୁ ପଡ଼ିବ। ହଉ, ତମମାନେ ସମସ୍ତେ ଏ କେକ୍କୁ ପୁରା ସଫା କରିଦେବ ଆଉ ଦୁଷ୍ଟାମି ନ କରିକି ଶୋଇପଡ଼ିବ। ମୁଁ କାଲି ସକାଳେ ପୁଣି ଆସିବି, ହେଲା? ଏଇ ଦେଖ, ଘରୁ ଫୋନ୍ ଆସିଗଲାଣି। ହ୍ୟାଲୋ।
ହାଏ ଦେବିକା, କେଉଁଠି ଅଛୁ ତୁ? ଆମେ ସମସ୍ତେ ଆଜି ଏଠି ୱେଟ୍ କରୁଛୁ।
ତାକୁ କହ ସେ ଗରିବ ବସ୍ତି ପିଲାଙ୍କ ପାଖରୁ ଫୁର୍ସତ ମିଳିଲେ ଘରକୁ ଚାଲି ଆସିବ। ଆଉ ହଁ, 15 ମିନିଟ୍ ଭିତରେ ଯଦି ସେ ଘରେ ଆସିକି ନ ପହଞ୍ଚେ ତାହେଲେ ସେ ଦେଖିବ ମୁଁ କ'ଣ କରିବି।
I'm sorry, I'm sorry, I'm sorry ପିଆଜ ମହାଶୟ, ମୁଁ ଆଜି ଆପଣଙ୍କୁ ହତ୍ୟା କରିବି, କାରଣ ଆପଣ ଅନେକ ଲୋକଙ୍କୁ କନ୍ଦେଇଛନ୍ତି। ଛୁରୀ ମହାରାଜ, ପିଆଜକୁ କାଟିକି ଟିକ୍ ଟିକ୍ କରିଦିଅ।
ହେ ଭଗବାନ, ଏ ପିଲାଟାକୁ ମୁଁ କ'ଣ କରିବି? ଯେତେ କହିଲେ ବି ଏ ବୁଝୁନି। ଶୁଭମ, ଆରେ ଇଏ କ'ଣ? ତୁ ପୁଣି କିଚେନକୁ ଚାଲି ଆସିଲୁ? ଆରେ ବାବା, ତୁ ଏତେ ବାଟରୁ ଆସିଛୁ, ଟିକେ ଫ୍ରେଶ ହବୁ, ରେଷ୍ଟ ନବୁ। ଗଲୁ, ଯା, ଫ୍ରେଶ ହବୁ ଯା।
ଫ୍ରେଶ୍ ତ ମୁଁ ହେଉଛି ମାମା, ତମେ କ'ଣ ଜାଣିନ? ରୋଷେଇ କରିବା ହେଉଛି ମୋ ହବି।
ପ୍ରଭୁ, ଶୁଭମ, ଶୁଭମ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର?
ମା, ତମେ ସେତେବେଳେ ବାହାଘର କଥା କହିଲ ତ, ମତେ ସେଥିପାଇଁ କାନ୍ଦ ଲାଗିଲା।
କାହିଁ ତତେ କାନ୍ଦ କାହିଁକି ଲାଗିଲା?
ଡରରେ ମା, ଡରରେ। ଶାଶୁଘର ଚାଲିଯିବା କଥାଟା ମନକୁ ଯେତେବେଳେ ଆସେ ନା, ସେତେବେଳେ ଡର ଲାଗେ।
ଶାଶୁ ଘରକୁ ଚାଲିଯିବା ଡର? ଏଇ, ତୋ ମୁଣ୍ଡ ଖରାପ ନା କଣ? ଆରେ ତୁ କାହିଁକି ଡରୁଛୁ? ହଁ, ତୁ କାହିଁକି ଡରୁଛୁ? ବାବା, ଶାଶୁ ଘରକୁ ଝିଅମାନେ ଯାଆନ୍ତି, ପୁଅମାନେ ଯାଆନ୍ତିନି। ସେଥିପାଇଁ ତୋର ଡରିବାରେ କଣ ଅଛି?
ଦୁନିଆ ବଦଳୁଛି ମା, ଦୁନିଆ ସାଙ୍ଗରେ ଆମର ରୀତିନୀତି ପରମ୍ପରା ବି। କିଏ ଜାଣେ ମୋ ପାଇଁ ଯଦି ଓଲଟା ହେଇଯାଏ।